ମୋର ପରିଚୟ ହଉଛି, ମୋ ନାଁଟା ହଉଛି ଗୀତା ତନ୍ତି। ହେଲା, ଆମେ 8 ମାସ ଆଗରୁ ବେଦାନ୍ତରେ ଧାରଣା ବସିଥିଲୁ, କଲେକ୍ଟର ଆଜ୍ଞାକେ ଜଣେଇ କରି ଧାରଣା ବସିଥିଲୁ କି ଆମର ବେଦାନ୍ତର ଯେନ୍ଟା ହଉଛେ, ଆସ୍ ପଡୁଛେ ଆମର ସିରିଆପାଲିରେ, ସେଟା ବନ୍ଦ କରାବାର ଲାଗି ଚାହିଁଥିଲୁ। ଯେହେତୁ ବନ୍ଦ କରବାର ଚାହିଁଥିଲୁ ଯେ ଆମର ଯେତେ ଲୋକ ଅଛି ସବୁ ବୁଝବା ବା ଗାଁ ଭିତରେ ଲାଇଟ୍ ନାଇଁ ନ, କେନ କାଣା ହେଇଯାଇଛି ସେଟା କିଛି ନାଇଁ ବୁଝା। ତ ସେ ଆମକେ କହିଥିଲା କି ଆମେ ମାନେ ହର ଲେଡିଜ କେ ହର ଜେଣ୍ଟସ କେ କାମ ଦେମୁ କହି କରି, କିନ୍ତୁ ସେ ଆଜି ଯେନ୍ଟା କହିଥିଲା ବେଦାନ୍ତ ଆମକେ ଯେନ୍ଟା ଶ୍ରୁତି ଦେଇଥିଲା, ସେ ଏବେ ଯାଏ ଆମର କିଛି ନିହା କରେ। ହେଲା, ତାର ବେଦାନ୍ତା ବାଲା କେ ଆମେ କାମ ମାଗି ଗଲେ ବି ବେଦାନ୍ତା ବାଲା କହୁଛେ କି ଆମେ ଲୋକାଲ କହି କରି, ବୁଝିପାରିଲ? ହେଲେ ସେଥିର୍ଲାଗି ଆମେ ଆଜ ଜିଲ୍ଲାପାଳ କେ ଲେଖିକରି ଜଣାଉଛୁ କି ଆମେ ବେଦାନ୍ତାରେ ଇଏ କର୍ମ କଲେ ଧାରଣା ବସବାର ଲାଗି ଯାଉଛୁ। ହେଲେ ଆମେ ତାଙ୍କୁ ଜଣାବାର ଲାଗି ଚାହୁଁଛୁ କି 8 ଦିନ ଭିତରେ ଆମକେ ସେ କିଛି କହିବେ ବୋଲି।
ସିରିଆପାଲି, ଲକ୍ଷ୍ମୀ ସିଂ। ଆମର ଅସୁବିଧା କାଣା ଯେ ଆମେ 11 ଦିନ ଯାକର ଜଗିଥିଲୁ ବେଦନ, 11 ଦିନ ଜଗଲୁ, ରାତ ଅଧରାତ କରି ଜୁଏ ଜାଲିକିରି ଖଣ ଖଣତି ଆମେ ଛୁଆ ପିଲା ଧରିକିରି। ତମର ସୁବିଧା କରବି ପହିଲା, ସୁବିଧା କେଭେ ନି କଲା ବେଦାନ୍ତ ବାଲା। ସୁବିଧା କେଭେ ନି କଲା ବେଦାନ୍ତ ବାଲା, ଜାଣିଲ? ବେଲେ ସେ ଆମର ସୁବିଧା କରୁ, ଜମିନ ବାରକେ ତ ଆମେ ଦେଇଦେଲୁ, ସେ ତ ଜୁତି ବାହିକିରି ବିଲକୁଲ କମ କରିଦେଲା। ଆଜ ପକାବି ବୋଲେ ଢୁଡା କୁଡଲା। ବେଲେ ଆମର ଛୁଆ ପିଲାକେ କାମ ଦେତା କି ନି? କାମ ନି ଦେବା। ଆସୁଛେ ଆମର କପଡ଼ା ଲତା ଶୁଖେଇ ନି ପାରବାର, ଜଲି କରୁଛୁ ଆମେ। ବେଲେ ଇଆଡେ ଯେ ନି ଆସେ ଯେ ପୁରଖା ପାତି ଦିନୁ ଆମର ପୂଜା ହଉଥିଲା ଗ୍ରାମପତି, ସେଥିରେ ଢୁଡି କୁଡା କୁଡିକିରି ଅବସ୍ଥା କରିଦେଲା। ମୁଇଁ ଘେରା ଦେବି ବୋଲା, ଘେରା ଫେର ନି ଦେଲା ବେଦାନ୍ତ ବାଲା। ସେଥିଲାଗି ଆମେ ଆଇଛୁ, ଆମର ସୁବିଧା କରବାର ଲାଗି ଆଇଛୁ। ସୁବିଧା ନି କଲେ ଫେର ଯେନ୍ଟା ହେବାର କଥା ଆଗକେ ଯିବ।
ସିରିଆପାଲିନୁ। ଆମର ସବୁ ଅସୁବିଧା ବେଦାନ୍ତ ଆଦେ ନେଇଗଲା ସବୁ। हमके बाट ଘାଟ ବତି ଗୁଟେ କେନେ ଆମର ସୁବିଧା କେନେ ପାଇନ୍ ଟିକେ, ଆମର ତ ସୁବିଧା କିଛି ନି କଲା। ହେଁ, ଆମେ ତ ତାଙ୍କେ ଜମିନ ଦେଇଦେଲୁ। ବୁଢା ବୁଢୀ ଲୋକ ଆମେ କେନେ କେ ଝାଡା ବସି ଯିମୁ? ପାଇନ୍ ଟିକେ ନି। ବନ୍ଦ ଗୁଟେ ଅଛେ ପାଖେ, ଆସମାନ ପାଖେ ଘର ଅଛେ, ବନ୍ଦ ଗୁଟେ ଅଛେ, ସେ ପାଇନ୍ କଲିଆ ହେଇଯାଉଛେ। ଆମେ କେନ୍ତା ଗାଧମୁ ବୁଡମୁ? ଆମେ 8 ମାସ 9 ମାସ ଜୁଗଲୁ, ବେଦାନ୍ତ ବାଲା କେ କହିଲୁ, କେତେବେଲେ ସେ ନି ଶୁନଲା ଏଛେନ୍ ତକ୍। ବୋଲେ ଆମେ ତାର ନେକେ ଆସିଛୁ ଫେର ଶୁନାବାର ଲାଗି। ହେଁ, ଆମର ସବୁ ସେ ସୁବିଧା କରୁ, ପାଇନ୍ ଟିକେ, ବାଟ ଘାଟ, ଆମର ଦୁଃଖ ସୁଖ ସବୁ ବୁଝୁ। ଆଉ ଆମକେ ସବୁଦିନ ଲାଗି ପାଲୁ, ସରକାର ଯେନ୍ତା ପାଲୁଛେ ଆମକେ ଏନ୍ତା ପାଲବା।